ଅଭିନେତା ରାଜାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। କେମିତି ଓ କାହିଁକି ହୋଇଥିଲା ରାଜାଙ୍କର ମୃତ୍ୟୁ, ତାକୁ ନେଇ ଭିନ୍ନ ଭିନ୍ନ ବୟାନ ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ସେଦିନ ରାତିରେ ରାଜାଙ୍କ ସହ ଥିବା ଅଭିନେତ୍ରୀ ଜେସି ଓ ସହଯୋଗୀ ପ୍ରଳୟ କନକ ନ୍ୟୁଜ୍ରେ ବୟାନ ରଖିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟଙ୍କ ବୟାନରେ ତାଳମେଳ ନାହିଁ। ଜେସିଙ୍କର କହିବା କଥା ହେଉଛି, ରାତିରେ ଗାଡ଼ିରୁ ଓହ୍ଲାଇବା ପରେ ଆଉ ଫେରିନଥିଲେ ରାଜା। ସେପଟେ ସେହି ଗାଡ଼ିରେ ଥିବା ଆଉ ଜଣେ ସହଯୋଗୀ ପ୍ରଳୟ ଆଉ ଏକ କଥା କହିଛନ୍ତି। ସେପଟେ ପରିବାର ଲୋକେ କହିଛନ୍ତି, ମୃତ୍ୟୁ ଘଟଣାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି। ଘଟଣାକୁ ନେଇ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ବୟାନ ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କେମିତି ପ୍ରାଣ ହରାଇଲେ ଅଭିନେତା ରାଜା? ମୃତ୍ୟୁର ମୁହୂର୍ତ୍ତରେ କିଏ ଥିଲା ସାଥିରେ? ମୃତ୍ୟୁର ଦିନକ ପରେ କନକ ନ୍ୟୁଜ୍ର ଅନୁସନ୍ଧାନ ଅନେକ କିଛି ରହସ୍ୟମୟ କଥାକୁ ସାମ୍ନାକୁ ଆଣିଛି। ବାଲେଶ୍ୱର ତରଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଇନୋଭା କାରରେ ଭୁବନେଶ୍ୱର ଫେରୁଥିଲେ ରାଜା। ଏହି ରହସ୍ୟମୟ ରାତିରେ ରାଜାଙ୍କ ଗାଡ଼ିରେ ଥିଲେ ଟେଲି ଅଭିନେତ୍ରୀ ଜେସି ଓ ରାଜାଙ୍କ ଇଭେଣ୍ଟ ଆସିଷ୍ଟାଣ୍ଟ ପ୍ରଳୟ। ତେବେ ପ୍ରଳୟଙ୍କ କହିବା କଥା, ଜେସି ଓ ତାଙ୍କ ସିରିଏଲ ପାର୍ଟନର ତୁଷାରଙ୍କ ସମ୍ପର୍କକୁ ନେଇ ଜେସିଙ୍କ ଉପରେ ଖପ୍ପା ଥିଲେ ରାଜା। ଏନେଇ ଫେରିବା ବେଳେ ତୁ ତୁ ମେ ମେ ହୋଇଥିଲା ରାଜା ଓ ଜେସିଙ୍କ ଭିତରେ। ଏହାକୁ ନେଇ ଜେସି ପ୍ରଥମେ ଆତ୍ମହତ୍ୟାର ଧମକ ଦେଇଥିଲେ। ଏହାପରେ ରାଜା ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ହେଲେ ଅନେକ ସମୟ ପରେ ଅନ୍ଧାର ରାତିରେ ପୋଲ ତଳୁ ଉଦ୍ଧାର ହୋଇଥିଲେ ରକ୍ତ ଜୁଡୁବୁଡୁ ରାଜା।
ଚନ୍ଦନ ଯିବା କଥା, ଚନ୍ଦନ ଗଲେନି ଯେତେବେଳେ, ୟାକୁ ଯେତେବେଳେ ଷ୍ଟେଜ ଡାକିଲେ, ୟାର ଠିକ ସମ୍ମାନ କଲେନି, ତ ସେଇଟାକୁ ନେଇକି କାହିଁକି ଷ୍ଟେଜ ଯାଉଥିଲ ବୋଲି ସେଇଟାକୁ ନେଇକି ଟିକେ ତାଙ୍କ ଭିତରେ କିଛି କିଛି ଷ୍ଟାର୍ଟ ହେଲା। ତମେ କାହିଁକି ଷ୍ଟେଜ ଯାଉଥିଲ? ତମକୁ ତ ସେ ଡକା ହେଇନଥିଲା, ତୁ ଚନ୍ଦନ ଆସିନଥିଲା ବୋଲି ତମେ କାହିଁକି ଷ୍ଟେଜ ଡାକିଥିଲେ ବୋଲି କଣ ତମେ ପଳେଇବ? ସେଇଟା ହଉଛି ରିଅଲ ନେମ୍ ତୁଷାର, ମାନେ କ୍ୟାରେକ୍ଟର ହଉଛି ଚନ୍ଦନ। ଆମେ ସବୁ ଗାଡିରେ ଥିଲୁ। ତାପରେ ଯେତେବେଳେ ଦେଖିଲୁ ସେ ଡାହାଣ ସାଇଡ୍ କଣ ଦୌଡ଼ିକି ଗଲାଣି, ହେଲା କି, ତ ସେଠୁ ଇଏ କଣ ହେଲା, ଗାଡି ରଖିବା ଭିତରେ ଡ୍ରାଇଭର ଏଠୁ ଓହ୍ଲେଇକି ଗଲା। ଡ୍ରାଇଭର ଓହ୍ଲେଇ ପଳେଇ, ଚାଲ ଦେଖିବା କଣ ହେଲା, ସେ ରୋଡ ସେପଟୁ ଗଲା କି କଣ ହେଲା ଟିକେ ଦେଖିବା। ଗଲା ବେଳକୁ ତଳଟା ଖାଲ ବ୍ରିଜ ଅଛି ବୋଲି ମୁଁ ରିଅଲି ବି ଟୋଟାଲି ଜାଣିନି। ମୁଁ ଜାଣିଛି ସେ ରାସ୍ତାରେ ବ୍ରିଜଟା। ତ ମୁଁ ସେଠୁ କଣ କଲି, ମୁଁ ଏଠୁ ମୁଁ ଡ୍ରାଇଭର ଏଠୁ ଗଲା, ମୁଁ କହିଲି ଦେଖ, ସେ ଆସ ଗଲା, ଆସ ସାଙ୍ଗ ହେଇକି ଯିବା। ମୁଁ କହିଲି ସାଙ୍ଗ ହେଇକି ତ ଗଲେ, ଏଠି ଗୋଟେ ପିଲାଟା ଅଛି, ତାକୁ ତ NH ଉପରେ ଗାଡି ଅଛି, ଇଏ ବି ଏଇଭଳିଆ ହଉଛି, ତାକୁ ମୁଁ ଜଗେଇଛି, ତୁ ଯା ଦେଖ, ଦେଖିକି ମତେ କହ କଣ। ସେଠୁ ସେ ଗଲା ଖୋଜିବା ପାଇଁ। ଖୋଜିବା ଗଲା ପରେ ସେଠୁ ଫୋନ କଲା ମତେ ଯେ ପ୍ରଳୟ ଭାଇ, ତଳକୁ ଆସ ଆଉ ନେଇକି ଯିବା, ଦି ଜଣ ଯାକ ନ ଆସିଲେ ଇଏ ଯାଇପାରିବ ନାହିଁ।
ସେପଟେ ଜେସି ରାଜାଙ୍କ ସହ ବାଲେଶ୍ୱର ଯାଇଥିବା ଓ ଏକାଠି ଫେରୁଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ହେଲେ ପ୍ରଳୟ ଦେଇଥିବା ଚାଞ୍ଚଲ୍ୟକର ବୟାନକୁ ସେ ଖଣ୍ଡନ କରିଛନ୍ତି।
ଆମେ ଢାବା ଯିବାର ଥିଲା, ତ ତାକୁ ବହୁତ ଜୋରସେ ଟଏଲେଟ ଲାଗୁଥିଲା।
ହଁ, କୋଉ ଜାଗାରେ ଏଇଟା? କୋଉ ଜାଗାରେ ଏଇଟା?
ଜାଗା ନାଁ ମୁଁ ଜାଣିନି।
ଆଚ୍ଛା, ହଁ, କଣ ହେଲା କହିଲେ?
ଗାଡିର କହିଲା, ଗାଡିର ଖୁସି ଯାଇକି ଆସ। ମୁଁ କହିଲି ହଉ, ତମେ ଯାଇକି ଆସ, ମୁଁ ଯିବି। ତାପରେ ସେ ଯାଇକି ଯାଇଥିଲା। ସୁସୁ ଯେତିକି ସମୟ 2 ମିନିଟ, ତ ଯେତେବେଳେ 5 ମିନିଟ ଖଣ୍ଡେ ଆସିଲାନି, ଆମ ଡ୍ରାଇଭର ଗଲା। ଡ୍ରାଇଭର ଯାଇକି ଦେଖିଲା ବେଳକୁ ପ୍ରଳୟ, ଆମ ଆଉ ଗୋଟେ ପିଲା ଯିଏ ଥିଲା ପ୍ରଳୟ, ତାକୁ ଡାକିଲା। କିଛି ସମୟ ପରେ ସେ ଡ୍ରାଇଭର ଯିଏ ଆସିକି ବସ୍ ଅଟକଉଥିଲା। ମୁଁ ତାକୁ ପଚାରିଲି, ବସ୍ କାଇଁ ଅଟକଉଛୁ, କଣ ହେଇଛି ମତେ ଟିକେ କହୁନୁ। ନା, ତୁ ମତେ କିଛି ପଚାରନି, ଆମେ ଛୁଆକୁ ହସ୍ପିଟାଲ ନେଇକି ଯିବା। ମୁଁ କହିଲି ଛୁଆକୁ ହସ୍ପିଟାଲ ନେଇକି ଯିବା ମାନେ କଣ ହେଇଛି? ନା, ମୁଁ ତତେ କହିପାରିବିନି, ତୁ ଯଦି ପାରୁଛୁ ଗୋଟେ ଗାଡି ଅଟକା, ଆମେ ଛୁଆକୁ ହସ୍ପିଟାଲ ନେଇକି ପଳେଇବା। ତାପରେ ଗାଡି ଅଟକେଇଲୁ, ବସ୍ ଗୋଟେ। ସେଇ ଭିତରେ ସେମାନେ ଆମ୍ବୁଲାନ୍ସକୁ ଫୋନ କରିଦେଇଥିଲେ। ଆମ୍ବୁଲାନ୍ସ ଷ୍ଟ୍ରେଚର ନେଇକି ତାକୁ ଉପରକୁ ଉଠେଇକି ଆଣିଲେ। ଭଦ୍ରକ ହସ୍ପିଟାଲ ଗଲୁ। ଭଦ୍ରକ ହସ୍ପିଟାଲରେ ତା ହାତ ଦିଟା ପ୍ଲାଷ୍ଟର କଲେ। ତା ହାତ ଇଏ ହେଇଥିଲା, କହିଲେ ଭାଙ୍ଗି ଯାଇଥିଲା, ଷ୍ଟିଚ୍ ପକେଇକି ପ୍ଲାଷ୍ଟର କଲେ। ପ୍ଲାଷ୍ଟର ହେଇକି ନେଇକି ଗଲା ଏଠିକି, ଆମେ କଟକ ନେଇକି ଆସିଲୁ। କଟକ ନେଇକି ଆସିଲା ଭିତରେ ଜୀବ କାଢିକି ଚାଲିଗଲା।
ଏହାରି ଭିତରେ ଗୁରୁତର ରାଜାଙ୍କୁ ଭଦ୍ରକ ମେଡିକାଲରେ ଶେଷ ଥର ପାଇଁ ଭେଟିଥିବା ରାଜେନ୍ଦ୍ରଙ୍କ ବୟାନ ଘଟଣାକୁ ଆହୁରି ରହସ୍ୟମୟ କରିଛି।
ପ୍ରଳୟ ଫୋନ୍ କଲା, ତା ସାଥିରେ ଯେଉଁ ପିଲାଟି ଯାଇଥିଲା, କହିଲା ରାଜେନ୍ଦ୍ର ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ପାଣିକୋଲିରେ ଚାହା ପିଉଛି। କହିଲା ରାଜା ବ୍ରିଜ୍ ତଳକୁ ପଡ଼ିଗଲା। ମୁଁ କହିଲି କେଉଁ ଜାଗାରେ? ସେ କହିଲା ବାସୁଦେବପୁର ଜାମୁଝରି ଆଗକୁ ତାରିଣୀ ଗଡ଼ା ଉପରେ ପଡ଼ିଛି, ସେଠୁ ତୁମେ ଶୀଘ୍ର ଆସ।
ଆମେ ତାକୁ ପଚାରିଲୁ, ତୁମେ କେଉଁଠି? କହିଲା, ଆମ୍ବୁଲାନ୍ସରେ ଆମେ ଯାଉଛୁ, ତୁମେ ଭଦ୍ରକ ମେଡ଼ିକାଲକୁ ଆସ ହାରି। ଆମେ ଭଦ୍ରକ ମେଡ଼ିକାଲରେ ଯାଇକି ଠିଆ ଅପେକ୍ଷା କରିଛୁ 15 ମିନିଟ୍ ଖଣ୍ଡେ। ସେଠୁ ରାଜାକୁ ନେଇକି ଆସିଲେ। ଆସିବା ଭିତରେ ରାଜାକୁ ନେଇକି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ। ରାଜା ବି ମୋତେ ପାଣି ମାଗିଛି, ମୁଁ ପାଣି ଦେଇଛି ପିଇବାକୁ। ଖାଲି ଛାତି ଆଉ ମୋତେ ଏକ କରେଇଦେ, ମୁଁ ତାକୁ ବି ଏକ ଯେତେ କହିଛି ତା ଇଏ କରିକି ସେ ଏକ ତାର ହେଇନି। ରାଜା ଷ୍ଟେଜ୍ ପ୍ରୋଗ୍ରାମଟା ନେଇଥିଲା, ଡାଇରେକ୍ଟ ପ୍ରୋଗ୍ରାମ ଏଇଟା। ତୁଷାର ଗଲାନି। ଯେ ତୁଷାର ନଗଲା, କମିଟି ବାଲା ରାଜାକୁ ଚଢ଼େଇଲେ, ତାକୁ ନେଇକି ସେ ଝଗଡ଼ା ବି ଦେଶୀ ଆଉ ରାଜା ହେଇଛନ୍ତି। ତ ଆମକୁ ପଳୟ କହିବା ହେଉଛି ଏତିକି।
ପରିବାର ଲୋକେ ପୁରା ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି।
ମୁଁ ଯେତେବେଳେ କଟକ ମେଡ଼ିକାଲରେ ପହଞ୍ଚିଲି, ସେ 108ରେ ତାକୁ ରେଫର କରିଛନ୍ତି ହେଉଛି ଭଦ୍ରକ ମେଡ଼ିକାଲ ଏବଂ କାଜୁଆଲିଟିରେ ତାକୁ ମୃତ ଘୋଷଣା କରାଯାଇଛି। ଏବଂ ରାଜା ପାଖରେ ସେତେବେଳେ ଏଇ ଯେଉଁମାନେ ଯାଇଥିଲେ ତା ସାଙ୍ଗରେ କେହି ଜଣେ ହେଲେ ନଥିଲେ। ଲାବରେସି ଭଳିଆ ସିଏ ହେଉଛି କାଜୁଆଲିଟି ବରଣ୍ଡାରେ ଗୋଟେ ଷ୍ଟ୍ରେଚରରେ ଥୁଆ ହେଇଛି। ତେଣୁ ଏଇଟାକୁ ମୁଁ ସନ୍ଦେହ କରୁଛି ଯେ ଯେଉଁମାନେ ଯାଇଥିଲେ, ରାଜାର ଯଦି ଡେଥ୍ ହେଇଗଲା, ସେମାନେ ଯଦି ଆକ୍ସିଡେଣ୍ଟ ପାଇଁ ରାଜା ଫୋନ୍ରୁ ମୋତେ ଫୋନ୍ କରିକି ତା ମାଆକୁ ଜଣେଇଲେ, ତେଣୁ ସେମାନେ ସେଠି ଉପସ୍ଥିତ ରହିବା ଦରକାର ଏବଂ ଆମକୁ ଘଟଣା ବିଷୟରେ ଅବଗତ କରିବା ଦରକାର, ଡେଡ୍ ବଡ଼ିକି ଆମକୁ ହ୍ୟାଣ୍ଡ ଓଭର କରିବା ଦରକାର। କିନ୍ତୁ ସେମାନେ କେହି ନଥିବାରୁ ମୁଁ ଏଇଟାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଏବଂ ଏଇଟା ହତ୍ୟା ବି ହେଇପାରେ। ତେଣୁ ଏହାକୁ ତଦନ୍ତ କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି।
ଭଦ୍ରକରୁ ରାଜେନ୍ଦ୍ର ଜେନା ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।